ସେହିଭଳି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗୌରମାଲ ପଞ୍ଚାୟତର କୁତୁରାଡେରା ରାସ୍ତା ଖରାପ ଯୋଗୁଁ ବାଟରେ ଅଟକିଗଲା ଆମ୍ବୁଲାନ୍ସ। ପ୍ରାୟ 5 କିଲୋମିଟର ଦୂରତାରେ ଥିବା ବଡ଼ଯୁବ ଗାଁକୁ ଆମ୍ବୁଲାନ୍ସ ଯାଇନପାରି ଅଟକି ରହିଥିବାରୁ ବୃଦ୍ଧଙ୍କୁ ବାଇକ୍ରେ 5 କିଲୋମିଟର ଆଣି ଅଟକି ରହିଥିବା ଆମ୍ବୁଲାନ୍ସରେ ବସାଇ ଡାକ୍ତରଖାନାକୁ ନିଆଯାଇଥିଲା। ରାସ୍ତା ଖରାପ ଯୋଗୁଁ ଏପରି ପରିସ୍ଥିତି ଆଜି ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଗୋଟିଏ ଘଟଣା ଆମେ ବର୍ତ୍ତମାନ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଉପରଗଡ଼ିତ ଗାଁରେ ଦେଖିଲୁ ଏବଂ ଇଏ ଘଟଣା କିଭଳି ଘଟିଛି କୁହନ୍ତୁ।
ସୁପ୍ରିୟା, ଗତ ରାତିରେ ବୃଦ୍ଧଟି ସେ ଗାଁରେ, ଗୌରମାଲ ଗାଁରେ ରାସ୍ତା ପାର୍ଶ୍ୱରେ ରହିଥିଲେ। କିଛି ଗାଁ ଲୋକ ଦେଖିଥିଲେ ଏବଂ ଗାଁ ଲୋକେ ତାଙ୍କୁ ସହାୟତା କ୍ରମରେ ଗାଁକୁ ନେଇଥିଲେ, ଯାହାଫଳରେ ଆଜି ସେହି ଗାଁର ସରପଞ୍ଚ ଆମ୍ବୁଲାନ୍ସ ଡାକିଥିଲେ ତାଙ୍କର ଚିକିତ୍ସା ପାଇଁ, ଡାକ୍ତରଖାନାକୁ ଚିକିତ୍ସା ପାଇଁ। କିନ୍ତୁ ରାସ୍ତାର ଯୋଉ ଦୁରାବସ୍ଥା ଅଛି, ଏଇଟା ଆଜିର ଦୁରାବସ୍ଥା ନୁହେଁ, ଏଇଟା ଦୀର୍ଘ ଦିନର ଦୁରାବସ୍ଥା, ଯାହାଫଳରେ କୌଣସି ଚାରି ଚକିଆ ଯାନ ସେପଟେ ଯାଇପାରୁନାହିଁ ଏବଂ ପ୍ରାୟ 5-7 କିଲୋମିଟର ଦୂରତାରେ ସେହି ଆମ୍ବୁଲାନ୍ସଟା ଅଟକି ରହିଥିଲା। ଏବଂ ବହୁତ ଉଦ୍ୟମ ସତ୍ତ୍ୱେ ମଧ୍ୟ ଡ୍ରାଇଭର ମଧ୍ୟ ବହୁତ ଉଦ୍ୟମ କରିଥିଲେ ଗାଁକୁ ନେବା ପାଇଁ, କିନ୍ତୁ ଆମ୍ବୁଲାନ୍ସ ଯାଇନଥିବାରୁ ଶେଷରେ ବାଧ୍ୟ ହୋଇ ସେ ଗାଁର ଯୁବକମାନେ ସେହି ବୃଦ୍ଧାକୁ ଚିକିତ୍ସା କରିବା ପାଇଁ ବାଇକରେ ଆଣିଥିଲେ। ବାଇକରେ ଆଣିକି ସେଇ ଅଟକି ରହିଥିଲା ଯୋଉ ଜାଗାରେ ଆମେ ସେଠି ବସରେ ଡାକ୍ତରଖାନାକୁ ନେଇଥିଲେ। ଏହା ଏକ ଅଭାବନୀୟ ଘଟଣା। ତେବେ ଗ୍ରାମାଞ୍ଚଳର ଚିତ୍ର, ବାସ୍ତବ ଚିତ୍ର ଇଏ। ସରକାର ଗୋଟେ ପଟେ 5Tର ବିଭିନ୍ନ ପ୍ରକାର ଦଉଥିବା ବେଳେ ଏବଂ ସ୍ୱଚ୍ଛ ଶାସନର ଦଉଥିବା ବେଳେ, କିନ୍ତୁ ବାସ୍ତବ ଚିତ୍ର ଗ୍ରାମାଞ୍ଚଳରେ ଆଜି ବି ଅତି ଦୟନୀୟ ଅବସ୍ଥାରେ ରହିଛି, ଯାହାଫଳରେ ଏହାକୁ ଆଜି ନିଛକ ଛବି ଦେଖିବାକୁ ମିଳିଥିଲା। ସୁପ୍ରିୟା।
ନିହାତି ଏ ଘଟଣା ଦେଖିଲେ ଜଣାପଡୁଛି ଯେ କିଭଳି ଭାବରେ ଗ୍ରାମାଞ୍ଚଳରେ ଗମନାଗମନର ଅସୁବିଧା ରହିଛି। ବାଟରେ ଆମ୍ବୁଲାନ୍ସ ଅଟକିଛି ଏବଂ ରୋଗୀ ଜଣକ 5 କିଲୋମିଟର ଦୂରତାରେ ରହିଥିଲେ ଏବଂ ତାଙ୍କୁ ଯାହା ସୂଚନା ରହିଛି ଯେ ଭାରରେ ବୁହାଇ ଅଣାଯାଇଛି, ବାଇକ୍ରେ ଅଣାଯାଇଛି ଏବଂ ତାପରେ ଆମ୍ବୁଲାନ୍ସରେ ବସାଇ ଡାକ୍ତରଖାନାକୁ ନିଆଯାଇଛି। ଅନେକ ଅନେକ ଧନ୍ୟବାଦ। ଭାଗୀରଥୀ ସାହୁ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।